ଶାନ୍ତ ନୀରବ ପରିବେଶ। ଏ ଶାନ୍ତ ନୀରବ ପରିବେଶ ଏଥିପାଇଁ ଆପଣ ନିଶ୍ଚିତ ଭାବରେ ସେଇ ନୀରବତାର ସହିତ ବସିଛନ୍ତି। ବର୍ତ୍ତମାନ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଯିଏ ଉପସ୍ଥିତ ରହିଲେ, ଯାହାଙ୍କ ଉପସ୍ଥିତିରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ, ଏକାଏକ ସେବକ ଭିତରଛ ମହାପାତ୍ର ତାଙ୍କର ସିଂହଦ୍ୱାର ନିକଟସ୍ଥ ହୋଇସାରିଛନ୍ତି। ପାଦ ଧୋଇଲା ପରେ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟକୁ ଆସି ଅରୁଣଦେବଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଏ ଦର୍ଶନ କରିବା ପରେ ସେ ଯାଆନ୍ତି ଧର୍ମର ଦ୍ୱାର ବାଟେ ପ୍ରବେଶ କରିବେ। ପ୍ରଣାମ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛନ୍ତି ଏବଂ ଦ୍ୱାର ବନ୍ଦ ଥିବା ଯେଉଁ ଦୃଶ୍ୟ ଦେଖୁଥିଲେ, ରୌପ୍ୟ ଛାଉଣି ଦ୍ୱାର, ସେଠି ପହଞ୍ଚିଛନ୍ତି। ତାଙ୍କ ଉପସ୍ଥିତିରେ ଆଜିର ଦ୍ୱାରଫିଟା ନୀତି ଶଙ୍ଖର ଧ୍ୱନି, ହରିବୋଲ ହୁଳହୁଳି ସହିତ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଯେଉଁ ଦ୍ୱାରଫିଟା ନୀତିର ଦର୍ଶନ ଆପଣ କରିବା ପାଇଁ ଅପେକ୍ଷା କରିଥିଲେ, ଏକାକ ସେବକ ଦ୍ୱାରଫିଟା ନୀତି ପରେ ପ୍ରବେଶ କରିଛନ୍ତି ଭିତର ଗୁମୁଟକୁ, ଯେଉଁ ଗୁମୁଟ ମଧ୍ୟରେ ପତିତ ପାବନ ଦେବ ରହିଛନ୍ତି। ପତିତ ପାବନ ଦେବଙ୍କର ତାଙ୍କର ଦ୍ୱାର ଫିଟିଥାଏ, ଦର୍ଶନ ମଧ୍ୟ ମିଳିଥାଏ। ଗଣନାଥଙ୍କର ଦର୍ଶନ, ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ, ବ୍ରହ୍ମ ମୁହୂର୍ତ୍ତରେ ଗଣନାଥଙ୍କର ଦର୍ଶନ ସର୍ବସିଦ୍ଧି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ, ଗଣନାଥଙ୍କର ଦର୍ଶନ କରିବା ପରେ ସେ 22 ପାବଚରେ ପ୍ରବେଶ କରନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବେ, ଶିବଙ୍କର ଦର୍ଶନ। ଆଜି ସୋମବାର, ପ୍ରତ୍ୟେକଙ୍କ ମନରେ ଶିବଙ୍କର ଉପାସନାର ଭାବ, କାରଣ ସେ ଶିବ ଶୈବ ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଥାଏ। ଅନେକ।